ନମସ୍କାର, ମୁଁ ମନୋରମା ମିଶ୍ର, ନୀଳାଦ୍ରି ବିହାର, ଭୁବନେଶ୍ୱର। ଶିଳାଶ୍ରୀ କବିତାୟନ ୟୁଟ୍ୟୁବ ଚ୍ୟାନେଲକୁ ଅଭିନନ୍ଦନ। ମୋର କବିତା ଈଶ୍ୱର, ଆଧୁନିକ କବିତାଟିଏ। ସବୁବେଳେ ସବୁ କଥା ନଥାଏ। ମଳୟ ପବନ କଣ ସବୁବେଳେ ବହୁଥାଏ? ସବୁବେଳେ କଣ କ୍ଷେତ ସବୁଜ ସୁନ୍ଦର ଦିଶୁଥାଏ? ନଈରେ ବା କେଉଁ ସବୁବେଳେ ଜଳ ଭରି ରହିଥାଏ ଯେ? ସବୁବେଳେ ସବୁ କଥା ନଥାଏ। ମଳୟ ପବନ କଣ ସବୁବେଳେ ବହିଥାଏ? ସବୁବେଳେ କଣ କ୍ଷେତ ସବୁଜ ସୁନ୍ଦର ଦିଶୁଥାଏ? ନଈରେ ବା କେଉଁ ସବୁବେଳେ ଜଳ ଭରି ରହିଥାଏ ଯେ? କେବେ ତ ଝାଞ୍ଜି ପବନ ପ୍ରାଣକୁ ଅତିଷ୍ଠ କରିଦିଏ, କ୍ଷେତ ଶୁଖିଯାଇ ଫାଟି ଆଁ କରିଥାଏ। ନଈ ମଝିରେ କେବେ କେବେ ଖାଲି ଶୀର୍ଣ୍ଣ ଜଳଧାରଟିଏ ଆଖିରେ ପଡୁଥାଏ। ତେବେ ବି ଯେମିତି ସବୁ ଠିକ୍ ଥାଏ, ତେବେ ବି ଯେମିତି ସବୁ ଠିକ୍ ଥାଏ। ହୁଏତ ଅବଧାରିତ ଭାବି ଦେହ ସୁହା ହୋଇଯାଉଥାଏ। ହେଲେ ତୁମକୁ ଭାବିଲେ କାହିଁକି ଆଖିରେ ଅଶ୍ରୁ ଭରିଯାଏ? ଖାଲି କଣ ଭରିଯାଏ? ଆସିଯାଏ ବନ୍ୟା, ଯାହା ସଞ୍ଚରିଯାଏ ସେ କ୍ଷୀଣଧାର ନଈକୁ, ଶୁଖିଲା କ୍ଷେତକୁ ଏବଂ ଝାଞ୍ଜି ପବନ ଭିତରକୁ। ମୁହୂର୍ତ୍ତକେ ନଦୀରେ ଆସେ ଦୁଇ କୂଳ ଖାଇ ବନ୍ୟା। କ୍ଷେତର ମାଟି ବତୁରି ଯାଇ ଅଙ୍କୁରି ଆସେ ବୀଜ ଏବଂ ଝାଞ୍ଜି ପବନରେ ଦୃଶ୍ୟମାନ ହୁଅନ୍ତି ଅସଂଖ୍ୟ ଅଦୃଶ୍ୟ ଜଳକଣା। ଏସବୁ ତୁମ ବିନା ଉପସ୍ଥିତିରେ, ଏସବୁ ତୁମ ବିନା ଉପସ୍ଥିତିରେ। ଆଉ ସତରେ ଯେବେ ତୁମେ ସମ୍ମୁଖରେ ଉଭା ହୋଇଯାଆନ୍ତ, ଆଉ ସତରେ ଯେବେ ତୁମେ ସମ୍ମୁଖରେ ଉଭା ହୋଇଯାଆନ୍ତ ବରଦ ମୁଦ୍ରାରେ, ଓଠରୁ ଝରାଇ ଦିଅନ୍ତ ଅମୃତ ଓ ଆଖିରୁ ଅଭୟ, ସେତେବେଳେ ତୁମେ ଓ ମୋର ଅଲଗାପଣ ଏକାକାର ହୋଇଯାଆନ୍ତା। ତୁମେ ଓ ମୋର ଅଲଗାପଣ ଏକାକାର ହୋଇଯାଆନ୍ତା। ଧନ୍ୟବାଦ।